ପୁଷ୍କରା ଦେଖିବାକୁ। ଟ୍ରେଲର ଦେଖିଲା ପରଠୁ ମୁଁ ଭାବିକି ରଖିଥିଲି କି ଏ ମୁଭି ଯିବାର ଅଛି ବୋଲି। ଯେମିତି ପ୍ରତୀକ୍ଷା ଆଉ ପୁଷ୍କରା, ଏମିତିଆ ମୁଭି ଆହୁରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବନେଇଲେ ଆହୁରି ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ସବୁଥିରେ ଓଡ଼ିଆ କଲଚରକୁ ନେଇକି ଯାଇଛନ୍ତି। ମାନେ ଓଡ଼ିଆରେ ତ ବନୁଛି, ମାନେ ତାକୁ ହିନ୍ଦୀରେ ବି ବନେଇବା କଥା। ମାନେ ଜଣା ବି ପଡ଼ିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି କେତେ ଆଗେଇଲାଣି ଏବେ ସବୁ। ତ ହେ ଗାଇଜ୍, ମୁଁ ସ୍ୱାଗତ କରୁଛି ଇ ବ୍ଲଗ୍ସକୁ। ତ ଆଜି ଆମେ ବାହାରିଛୁ ପୁଷ୍କରା ଦେଖିବାକୁ। ବହୁତ ଶୁଣିବାକୁ ମିଳୁଛି ବହୁତ ବଢ଼ିଆ ହେଇଛି ମୁଭିଟା। ତ ମାନେ ବହୁତ ଦିନଠୁ ଆମେ ଭାବିକି ଥିଲୁ କି ଆମେ ମାନେ ଟ୍ରେଲର ଦେଖିଲା ପରଠୁ ମୁଁ ଭାବିକି ରଖିଥିଲି କି ଏ ମୁଭି ଯିବାର ଅଛି ବୋଲି, ଯିବୁ ବୋଲି ଭାବିଥିଲି, କିନ୍ତୁ ମାନେ ଟିକେ ଲେଟ୍ ହେଇଗଲା। ତ ବହୁତ ଶୁଣିବାକୁ ମିଳୁଛି ବହୁତ ବଢ଼ିଆ ହେଇଛି ମୁଭି। ତ ଆଜି ଭାବୁଛୁ ଆମେ ଦେଖିବା କ'ଣ କେମିତି ହେଇଛି ମୁଭି। ତ ଏଇନା ଆମେ ରାସ୍ତାରେ ରହିଥିଲୁ ଦହିବରା ଖାଇବା ପାଇଁ। ତ ଏଇନା ଜଲ୍ଦି ଜଲ୍ଦି ଖାଇ ବାହାରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆଉ ଅଳ୍ପ ସମୟ ଅଛି ଯାଇ ପହଞ୍ଚିବା। ବହୁତ ମାନେ ବହୁତ ଜଣଙ୍କଠୁ ଶୁଣିବାକୁ ମିଳୁଛି ବହୁତ ହି ବଢ଼ିଆ ହେଇଛି ପୁଷ୍କରା। ତ ଦେଖିବା ଯାଇ କେମିତି ଆମର ଏକ୍ସପିରିଏନ୍ସ ହେଉଛି। ଆମେ ଲେଟ୍ ତ ହେଲାଣି, ଦେଖାଯାଉ କେତେବେଳେ ପହଞ୍ଚିବେ। 9:50 ହେଇଗଲାଣି, ଆମେ ପହଞ୍ଚିଗଲୁଣି। ଆମେ ଯାଉଛୁ ଭିତରକୁ, ଭିତରେ ଯାଇକି ଶୋ ଆରମ୍ଭ ହେବ, ଦେଖିବା ଆଉ କେମିତି ହେଇଛି, ଦେଖିବା ମୁଭି ଆଉ।
अब मिलना कम।
ଚିଲମ ଧୂଆଁ ଭଳିଆ ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରିଯିବ।
ତ ଏଇନା ଇଣ୍ଟରଭାଲ୍ ହେଇଛି, ଆମେ ବାହାରକୁ ଆସିଛୁ। ବହୁତ ହି ବଢ଼ିଆ ମୁଭି ଚାଲିଛି। ମାନେ ସିନେମାଟିକ୍, ଯେଉଁ ସିନେମାଟିକ୍ ଯେତିକି ବି ଅଛି ମୁଭିର, ଆଉ ଡାଇରେକ୍ସନ୍ ବି ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଏପର୍ଯ୍ୟନ୍ତ ଲାଗୁଛି। ଦେଖିବା ଆଗକୁ କେମିତି କ'ଣ ଯାଉଛି ମୁଭି। ତ ଏଇନା ମୁଭି ଦେଖିକି ଆମେ ଫେରି ଆଇଲୁଣି, ଆଉ ବହୁତ ହି ଆକ୍ଚୁଆଲି ବହୁତ ହି ବଢ଼ିଆ ମୁଭି ହେଇଛି। ମାନେ ଫିଲ୍ମର ମାନେ ସବୁଆଡ଼ୁ ବେଷ୍ଟ ମୁଭି ହେଇଛି। ମାନେ ଏଇଭଳିଆ ମୁଭି, ଯେମିତି ପ୍ରତୀକ୍ଷା ଆଉ ପୁଷ୍କରା, ଏମିତିଆ ମୁଭି ଆହୁରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବନେଇଲେ ଆହୁରି ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ତ ବହୁତ ହି ବଢ଼ିଆ ମୁଭି ହେଇଛି। ମାନେ ଆକ୍ଟିଂ, ଡାଇରେକ୍ସନ୍, ସିନେମାଟୋଗ୍ରାଫି ଆଉ ସବୁଥିରେ ବେଷ୍ଟ ମୁଭି ହେଇଛି। ମାନେ ସବୁଆଡ଼ୁ ବେଷ୍ଟ, କେଉଁଥିରେ ବି କିଛି ଇଏ ନାହିଁ। ମାନେ ଷ୍ଟୋରିକୁ ଯେମିତି ସେମାନେ ଦେଖେଇଛନ୍ତି ବି ବହୁତ ବଢ଼ିଆ। ମାନେ ଓଡ଼ିଆ କଲଚରକୁ ସେ ସବୁଥିରେ ଓଡ଼ିଆ କଲଚରକୁ ନେଇକି ଯାଇଛନ୍ତି। ଯେମିତିକି ମାନେ ସାରା ଓଡ଼ିଆ କଲଚର, ଯେମିତି ଡଙ୍ଗା ଭସା ଆଉ ରାମାୟଣର ବି ଟିକେ ଇଏ ନେଇଛନ୍ତି। ଏମିତି ମୁଭି ଆକ୍ଚୁଆଲି ମାନେ ଓଡ଼ିଆରେ ତ ବନୁଛି, ମାନେ ତାକୁ ହିନ୍ଦୀରେ ବି ବନେଇବା କଥା। ଯେମିତିକି କାନ୍ତାରା ଆସିଥିଲା, ସେମିତିଆ ସବୁ ମୁଭି ଆମ ଓଡ଼ିଆ ମୁଭି ବି ହିନ୍ଦୀରେ ବନେଇଲେ ଲୋକଙ୍କୁ ମାନେ ଜଣା ବି ପଡ଼ିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି କେତେ ଆଗେଇଲାଣି ଏବେ ସବୁ ଜିନିଷରେ। ତ ଆଉ ସବ୍ୟସାଚୀ ପୁରା ସୁପର ଆକ୍ଟିଂ କରିଛି ଏଥିରେ। ମାନେ ବେଷ୍ଟ ମୁଭି ମୁଁ କହିବି ସବ୍ୟସାଚୀର। ଆଉ ଏମିତିଆ ମୁଭି ଆଉ ବନେଇକି ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନିଅନ୍ତେ ମାନେ। ଆଉ ମୋତେ ତ IMDb ମାନେ ବୁକ୍ ମାଇ ଶୋରେ ଆସିଲା IMDb rate କରିବା ପାଇଁ, ମୁଁ ତ ପୁରା 10 ଷ୍ଟାର୍ କରିଦେଇଛି। ତ ବହୁତ ହି ବଢ଼ିଆ ଲାଗିଲା। ମାନେ ଏମିତିଆ ମୁଭି ଆଉ ଆସିଲେ ଆମେ ଆହୁରି ଦେଖିବାକୁ ମନ ହେବ। ତ ବାସ୍, ଯଦି ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ତ। Bye bye.